ପିଲାମାନେ, ବର୍ତ୍ତମାନ ଆମେ ତୁମର ରାଜନୀତି ବିଜ୍ଞାନର ତୃତୀୟ ଅଧ୍ୟାୟ ସଡ଼କ ନିରାପତ୍ତା, ସଚେତନତା ଓ ଇନ୍ଧନ ସଂରକ୍ଷଣ ବିଷୟଟିକୁ ପଢ଼ିବା। ମନେ ପକାଅ, ଆମେ ଏହାର ପୂର୍ବ କ୍ଲାସ୍ରେ ଏହା ବିଷୟରେ ଆମେ ପଢ଼ିସାରିଛେ। ଏହାର ପ୍ରଥମ ଅଂଶଟିକୁ ପଢ଼ିଛେ। ଏହି ଅଂଶଟିରେ ଆମେ ସଡ଼କ ଦୁର୍ଘଟଣା ଓ ସଡ଼କ ଦୁର୍ଘଟଣାର କାରଣମାନ ସବୁ ପଢ଼ିଛେ। ଏହି ସଡ଼କ ଦୁର୍ଘଟଣାର କାରଣ ଗୁଡ଼ିକ ଭିତରେ ମାନବୀୟ ତ୍ରୁଟି, ସଡ଼କ ତ୍ରୁଟି, ଗାଡ଼ିର ଯାନ୍ତ୍ରିକ ତ୍ରୁଟି ବିଷୟରେ ପଢ଼ିଛେ। ସଡ଼କ ଦୁର୍ଘଟଣାର ପରିବ୍ୟାପ୍ତି ଓ ଭୟାବହତା ବିଷୟରେ ମଧ୍ୟ ପଢ଼ିଛେ। ସଡ଼କ ଦୁର୍ଘଟଣାର ନିରାକରଣ ବ୍ୟବସ୍ଥାରେ ଆମେ ଶିକ୍ଷା, ବଳବତ୍ତୀକରଣ, ଇଞ୍ଜିନିୟରିଂ ଏବଂ ଭିତ୍ତିଭୂମି ବିଷୟରେ ଆମେ ପଢ଼ିସାରିଛେ। ବର୍ତ୍ତମାନ ଆମେ ପଢ଼ିବା ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ ସଡ଼କ ନିରାପତ୍ତାର ମାର୍ଗଦର୍ଶନ। ବିଦ୍ୟାଳୟର ଛାତ୍ରଛାତ୍ରୀ ପିଲାମାନଙ୍କ ପାଇଁ କି କି ସୂଚନା ଦିଆଯାଇଛି, ବର୍ତ୍ତମାନ ଦେଖିବା। ଦେଖ, ଗୋଟେ ପିଲାଟିଏ ଯେତେବେଳେ ବିଦ୍ୟାଳୟ ଯିବାକୁ ଆରମ୍ଭ କରେ, ସେ ପ୍ରତିଦିନ ରାସ୍ତା ବ୍ୟବହାରକାରୀ ହୋଇଯାଏ। ତ ଏଇ ରାସ୍ତା ବ୍ୟବହାରକାରୀମାନଙ୍କ ପାଇଁ ବା ମୋଟରଯାନ ଆଇନ, ଟ୍ରାଫିକ୍ ନିୟମ, ଟ୍ରାଫିକ୍ ଶୃଙ୍ଖଳା ଓ ବ୍ୟବହାରର ପରିସରଭୁକ୍ତ ଏମାନେ। ତ ରାସ୍ତା ଉପରେ ସୁରକ୍ଷିତ ଓ ଶୃଙ୍ଖଳିତ ଯାତାୟାତ ନିମନ୍ତେ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ନିମନ୍ତେ କିଛିଟା ଗୁରୁତ୍ୱପୂର୍ଣ୍ଣ ସୂଚନା ପ୍ରଦାନ କରାଯାଇଛି। ତ ସେଇ ସୂଚନା ଗୁଡ଼ିକ ବର୍ତ୍ତମାନ ମୁଁ ଗୋଟି ଗୋଟି କରି ପଢ଼ୁଛି। 18 ବର୍ଷରୁ କମ୍ ପିଲାମାନଙ୍କ ନିମନ୍ତେ ଡ୍ରାଇଭିଂ ଲାଇସେନ୍ସ ଉପଲବ୍ଧି ହୋଇପାରିବ ନାହିଁ। ଏହାପରେ ରାସ୍ତା ପାର ହେବା ପୂର୍ବରୁ ପ୍ରଥମେ ବାମକୁ, ତାପରେ ଡାହାଣକୁ ଓ ପୁନର୍ବାର ବାମକୁ ଚାହିଁବା ଆବଶ୍ୟକ। ଏହାପରେ ହାତ ଧରାଧରି ହୋଇ ସାଇକେଲ ଚଲାଇବା ଉଚିତ ନୁହେଁ। ଟ୍ରାଫିକ୍ ନିୟମ ଉପରେ ଅଜ୍ଞତା, ରାସ୍ତା ଉପରେ ଅନ୍ୟମନସ୍କତା, ଅନିୟମିତତା, ବେଖାତିର ଭାବ ପିଲାଙ୍କୁ ଦୁର୍ଘଟଣା ପ୍ରବଣ କରାଇଥାଏ। ନିୟମିତ ଦ୍ରୁତଗତି ଓ ସାହସିକ ଭିଡ଼ିଓ ଗେମ୍ ଦେଖିବା ଆଦି ପିଲାର ମନକୁ ଚଳଚଞ୍ଚଳ, ଅସ୍ଥିର କରିଥାଏ। ଦୁଇ ଚକିଆ ଯାନରେ ଚାଳକ ବ୍ୟତୀତ କେବଳ ଜଣିଏ ବସିବା ଉଚିତ ଏବଂ ଉଭୟ ହେଲମେଟ୍ ପିନ୍ଧିବା ବାଧ୍ୟତାମୂଳକ। ଆମେ ଜାଣିଛେ, ଯଦି ଗୋଟେ ଦୁଇ ଚକିଆ ଯାନ ଅର୍ଥାତ୍ ବାଇକ୍ରେ ଯଦି ଜଣେ ଚାଳକ ଡ୍ରାଇଭିଂ କରୁଛନ୍ତି, ତାଙ୍କ ପଛପଟେ ଜଣେ ମାତ୍ର ବସିବେ ଏବଂ ଉଭୟ ହେଲମେଟ୍ ପିନ୍ଧିକି ବସିବା ଉଚିତ। ଅନ୍ୟାନ୍ୟ ଯାନ, ଅଟୋ, କାର୍, ବସ୍ ଆଦିରେ ସୀମା ଧାର୍ଯ୍ୟରୁ ଅଧିକ ପିଲା ଯିବା ନିଷେଧ ଅଟେ। ସ୍କୁଲ ପ୍ରାଙ୍ଗଣରେ ଟ୍ରାଫିକ୍ ପାର୍କ, ଟ୍ରାଫିକ୍ ସାଇନ୍ର ଚିତ୍ର, ବହି, ତର୍କ ବିତର୍କ, ପ୍ରାଥମିକ ଚିକିତ୍ସା ଆଦିର ବ୍ୟବସ୍ଥା ନିୟମିତ ଭାବେ ପାଳନ ହେବା ଆବଶ୍ୟକ। ରାଜପଥ ସଂଲଗ୍ନ ସ୍କୁଲମାନଙ୍କ ନିମନ୍ତେ ସବୱେ, ଅଣ୍ଡରପାସ୍ ଆଦି ସଡ଼କ ଭିତ୍ତିଭୂମି ପ୍ରତିଷ୍ଠା ହେବା ଆବଶ୍ୟକ। ଏହାପରେ ଆମେ ଦେଖିବା ମୋଟରଯାନ ସଂଶୋଧିତ ଆକ୍ଟ 2019। ତେବେ ଦେଖିବା ମୋଟରଯାନ ସଂଶୋଧିତ ଆକ୍ଟ 2019 କ'ଣ? ସଡ଼କ ପରିବହନ ବ୍ୟବସ୍ଥା, ସଡ଼କ ନିରାପତ୍ତା ପ୍ରକ୍ରିୟାରେ ଉନ୍ନତି, ସଡ଼କ ଦୁର୍ଘଟଣା ହ୍ରାସ ଏବଂ ନିୟମିତ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ କଠୋର ଦଣ୍ଡ ପ୍ରଦାନ ଉଦ୍ଦେଶ୍ୟରେ କେନ୍ଦ୍ରୀୟ ମୋଟରଯାନ ଆକ୍ଟ 2019 ମସିହାରେ ସଂଶୋଧିତ ହୋଇଛି। ଉକ୍ତ ସଂଶୋଧନରେ ମୁଖ୍ୟତଃ କ୍ଷତିପୂରଣ ଓ ଜୋରିମାନାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ଓଡ଼ିଶା ରାଜ୍ୟ ସରକାରଙ୍କ ସୋଲାସିୟମ୍ ଫଣ୍ଡ ସ୍କିମ୍ ତରଫରୁ ହିଟ୍ ଏବଂ ରନ୍ ମୋଟରଯାନ ଦୁର୍ଘଟଣା ମାମଲାରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ପରିବାରକୁ 2 ଲକ୍ଷ ଟଙ୍କା ଏବଂ ଗୁରୁତର ଆହତ ହୋଇଥିବା ବ୍ୟକ୍ତିଙ୍କୁ 50,000 ଟଙ୍କା ସହାୟତା ଦେବାର ବ୍ୟବସ୍ଥା ହୋଇଛି। ଅର୍ଥାତ୍ ଯଦି ଜଣେ ଦୁର୍ଘଟଣାରେ ମୃତ୍ୟୁବରଣ କରେ, ତାହେଲେ ତାକୁ 2 ଲକ୍ଷ ଟଙ୍କାର ସହାୟତା କରାଯିବାର ବ୍ୟବସ୍ଥା ଅଛି ଏବଂ ଯଦି ଜଣେ ଗୁରୁତର ଆହତ ହୁଏ, ତାକୁ 50,000 ଟଙ୍କା ଦେବାର ବ୍ୟବସ୍ଥା ମଧ୍ୟ ରହିଛି। ଏହାପରେ ଦେଖ, ସାଧାରଣ ଟ୍ରାଫିକ୍ ନିୟମ ଉଲ୍ଲଂଘନ, ବିନା ଲାଇସେନ୍ସ, ରେଜିଷ୍ଟ୍ରେସନ, ଗାଡ଼ିର ବୀମା, ପ୍ରଦୂଷଣ ନିୟନ୍ତ୍ରଣ ପ୍ରମାଣପତ୍ର, ଦ୍ରୁତଗତି, ବିପଜ୍ଜନକ ଚାଳନା, ବିନା ପରମିଟ୍ ଓ ଫିଟନେସ୍ ପ୍ରମାଣପତ୍ର, ବିନା ସିଟ୍ ବେଲ୍ଟ, ବିନା ହେଲମେଟ୍, ଅଯୋଗ୍ୟତା ବିବେଚିତ ଚାଳକ, ନିଶାସକ୍ତ ଗାଡ଼ି ଚାଳନା, ସୀମା ବହିର୍ଭୂତ ମାଲ ଓ ଯାତ୍ରୀ ପରିବହନ, ଚାଳନା ସମୟରେ ମୋବାଇଲର ବ୍ୟବହାର କରୁଥିବା ଗାଡ଼ି ଚାଳକମାନଙ୍କୁ କଠୋର ଭାବରେ 10 ଗୁଣ ପର୍ଯ୍ୟନ୍ତ ଆର୍ଥିକ ଦଣ୍ଡ ବୃଦ୍ଧି କରାଯାଇଛି। ଅର୍ଥାତ୍ ଏସବୁ ନିୟମ ନ ଉଲ୍ଲଂଘନ କରୁଥିବା ବ୍ୟକ୍ତିମାନଙ୍କ ଉପରେ 10 ଗୁଣ ଆର୍ଥିକ ଦଣ୍ଡ ବିଧାନର ବ୍ୟବସ୍ଥା ରହିଛି। ଠିକ୍ ଅଛି। ତ ଦେଖ, ଛୋଟ ପିଲାମାନଙ୍କ ପାଇଁ ମଧ୍ୟ କ'ଣ ଅଛି ଦେଖିବା। ଛୋଟ ପିଲାମାନେ ଦୁଇ ଚକିଆ ଯାନରେ ଗଲାବେଳେ ହେଲମେଟ୍ ପରିଧାନ କରିବା ବାଧ୍ୟତାମୂଳକ କରିବା ସହ ପିଲାମାନଙ୍କୁ ସୁରକ୍ଷା ବେଲ୍ଟ କିମ୍ବା ସୁରକ୍ଷା ଦେବା ଅଭିଭାବକ ତଥା ଗାଡ଼ି ଚାଳକଙ୍କ ବାଧ୍ୟତାମୂଳକ ଦାୟିତ୍ୱ ଭାବେ ଉଲ୍ଲେଖ କରାଯାଇଛି। ତାହେଲେ ଏସବୁ ଥିଲା ଆମର ମୋଟରଯାନ ସଂଶୋଧିତ ଆକ୍ଟ 2019। ଏହାପରେ ଆମେ ଦେଖିବା ଓଡ଼ିଶା ଗୁଡ୍ ସମରିଟାନ ନୀତି 2018। ତାହେଲେ ଦେଖିବା ବର୍ତ୍ତମାନ ଓଡ଼ିଶା ଗୁଡ୍ ସମରିଟାନ ନୀତି କ'ଣ? ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ତୁରନ୍ତ ମେଡ଼ିକାଲ ଚିକିତ୍ସା ପ୍ରଦାନ କରି ଜୀବନ ବଞ୍ଚାଇବା ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରଚଳିତ ଗୁଡ୍ ସମରିଟାନ ନୀତିର ମୁଖ୍ୟ ଆଭିମୁଖ୍ୟ। ସୁପ୍ରିମକୋର୍ଟ 2014 ନିର୍ଦ୍ଦେଶ କ୍ରମେ ଓଡ଼ିଶା ସରକାର ଉକ୍ତ ନୀତି ପ୍ରଣୟନ କରିଛନ୍ତି। ତାହେଲେ ଏହି ନୀତି ଅନୁସାରେ ସମସ୍ତ ସରକାରୀ ଓ ଘରୋଇ ହସ୍ପିଟାଲରେ ଏହା କାର୍ଯ୍ୟକାରୀ ହେଉଛି। ତ ଏହି ନୀତି ଦ୍ୱାରା ଜଣେ ବ୍ୟକ୍ତି ଅନ୍ୟର ଜୀବନ ବଞ୍ଚାଇବାର ମନୋଭାବ ନେଇ ଦୁର୍ଘଟଣାଗ୍ରସ୍ତ ଆହତଙ୍କୁ ଦୁର୍ଘଟଣାସ୍ଥଳରୁ ହସ୍ପିଟାଲ ଯେକୌଣସି ଗାଡ଼ିରେ ନେଇପାରିବେ। ସରକାରଙ୍କ ଦ୍ୱାରା ପୁରସ୍କାର ପ୍ରାପ୍ତି ନିମନ୍ତେ ନିଜର ପରିଚୟ ପତ୍ର ଉପଯୁକ୍ତ ଫର୍ମରେ ଆବେଦନ କରିପାରିବେ। ଗୁଡ୍ ସମରିଟାନ ପଲିସି ଅନୁଯାୟୀ ସଡ଼କ ଦୁର୍ଘଟଣାରେ ଆହତ ବ୍ୟକ୍ତିମାନଙ୍କୁ ନିକଟସ୍ଥ ଯେକୌଣସି ସରକାରୀ କିମ୍ବା ବେସରକାରୀ ଡାକ୍ତରଖାନାରେ ପହଞ୍ଚାଇଲେ 2000 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ଆହତଙ୍କୁ 1 ଘଣ୍ଟା ମଧ୍ୟରେ ଉପଯୁକ୍ତ ଚିକିତ୍ସା କଲେ ସଡ଼କ ଦୁର୍ଘଟଣା ଜନିତ ମୃତ୍ୟୁହାର ପ୍ରାୟ 60% ହ୍ରାସ ପାଇପାରିବ। ଠିକ୍ ଅଛି। ତାହେଲେ ଏସବୁ ଥିଲା ଆମର ଓଡ଼ିଶା ଗୁଡ୍ ସମରିଟାନ ନୀତି। ବର୍ତ୍ତମାନ ଆମେ ଦେଖିବା ଇନ୍ଧନ ସଂରକ୍ଷଣ। ସଡ଼କ ପରିବହନ ବ୍ୟବସ୍ଥାରେ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ସଂରକ୍ଷଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କ୍ରମବର୍ଦ୍ଧିଷ୍ଣୁ ଯାନବାହନ ସଂଖ୍ୟା ସହ ପେଟ୍ରୋଲ, ଡିଜେଲ ଭଳି ଇନ୍ଧନ ବହୁଳ ଅପବ୍ୟବହାର ବୃଦ୍ଧି ପାଇଛି। ତ ଏହା ଗାଡ଼ିର ଯାନ୍ତ୍ରିକ ତ୍ରୁଟି ସୁଧାରିବା, ପ୍ରକୃଷ୍ଟ ରକ୍ଷଣାବେକ୍ଷଣ, ସଡ଼କ ସୁରକ୍ଷାର ମାନ ବୃଦ୍ଧି, ଯାନବାହନ ଜନିତ ବିଷାକ୍ତ ବାୟୁ ପ୍ରଦୂଷଣ ଓ ସ୍ୱାସ୍ଥ୍ୟ ଉପରେ ହାନିକାରକ ପ୍ରଭାବକୁ ରୋକିବାରେ ଆମର ଏଇ ଇନ୍ଧନ ସଂରକ୍ଷଣ ବ୍ୟବସ୍ଥାଟି ପ୍ରମୁଖ ଭୂମିକା ନେଇଥାଏ। ଗାଡ଼ିର ଇନ୍ଧନ ବ୍ୟବହାର ସାଧାରଣତଃ ଗାଡ଼ିର ଆକାର ଓ ପ୍ରକାର ଭେଦ, ରାସ୍ତାର ଅବସ୍ଥା, ଟ୍ରାଫିକ୍ର ଘନତ୍ୱ ଓ ଗତିଶୀଳତା, ଚାଳକଙ୍କ ଗାଡ଼ି ଚାଳନାର ଦକ୍ଷତା ଓ ଅଭ୍ୟାସ, ଗାଡ଼ିର ପ୍ରତିଷେଧମୂଳକ ରକ୍ଷଣାବେକ୍ଷଣ ଉପରେ ନିର୍ଭର କରିଥାଏ। ଏଥିରେ ମଧ୍ୟ ଗାଡ଼ି ଚାଳନାର ଅଭ୍ୟାସ ଓ ମନୋଭାବର ସର୍ବାଧିକ ଗୁରୁତ୍ୱ ରହିଛି। ସ୍ଥିର ଗାଡ଼ିର ଇଞ୍ଜିନକୁ ଅଧିକ ସମୟ ଚାଲୁ ଅବସ୍ଥାରେ ନ ରଖିବା, ତେଲ ଟାଙ୍କି ସଫା କରିବା, ଟାୟାରକୁ ସର୍ବଦା ଅନୁମୋଦିତ ପ୍ରେସରରେ ରଖିବା, ଗାଡ଼ିର ଶୀତତାପ ନିୟନ୍ତ୍ରଣ ଯନ୍ତ୍ରର ସୀମିତ ବ୍ୟବହାର, ଅନୁମୋଦିତ ବେଗରେ ଗାଡ଼ି ଚଳାଇବା, ଇନ୍ଧନ ସମ୍ବନ୍ଧୀୟ ଯନ୍ତ୍ରପାତିର ନିୟମିତ ଯାଞ୍ଚ କରିବା ଆଦି ଇନ୍ଧନ ସଂରକ୍ଷଣରେ ସାହାଯ୍ୟ କରିଥାଏ। ତାହେଲେ ଏସବୁ ଥିଲା ଆମର ଇନ୍ଧନ ସଂରକ୍ଷଣର ଗୋଟିଏ ଗୋଟିଏ ନିୟମ। ରାଜ୍ୟର ସମସ୍ତ ଗାଡ଼ିର 2/3ରୁ ଅଧିକ ସ୍କୁଟର, ମୋଟର ସାଇକେଲ ଭଳି ବ୍ୟକ୍ତିଗତ ଗାଡ଼ି ପ୍ରକାର ଭେଦରେ ଅନ୍ତର୍ଭୁକ୍ତ। ଏ ସମସ୍ତ ଗାଡ଼ିର ସୀମିତ ବ୍ୟବହାର କରି ଜନସାଧାରଣ ସାର୍ବଜନୀନ ଗାଡ଼ି ତଥା ବସ୍, ଟ୍ୟାକ୍ସି, ଅଟୋ ଆଦି ଦୈନନ୍ଦିନ ବ୍ୟବହାର କରିବା ଆବଶ୍ୟକ। ଏଥିସହିତ ଇଲେକ୍ଟ୍ରିକ୍ ଯାନ, ସବୁଜ ଯାନ ଅର୍ଥାତ୍ ସାଇକେଲ ଆଦିକୁ ଆମେ ଅଧିକ ପ୍ରୋତ୍ସାହନ ଦେଇପାରିବା। ଏହା ଇନ୍ଧନ ସଂରକ୍ଷଣର ଏକ ପ୍ରକୃଷ୍ଟ ମାର୍ଗ ହୋଇପାରିବ। ତାହେଲେ ଏହା ଥିଲା ଆମର ଇନ୍ଧନ ସଂରକ୍ଷଣ। ଏଥିପାଇଁ ଆମେ କି କି ମାର୍ଗ ବିଷୟରେ ଆମେ ଭଲ ଭାବରେ ବୁଝିଲେ। ତ ବର୍ତ୍ତମାନ ଏଠି ଦେଖ, ଆମର କେତେ ଗୁଡ଼ିଏ ରୋଡ଼ ସାଇନ୍ସ ସବୁ ଦିଆଯାଇଛି: Mandatory signs, cautionary signs, informatory signs. ତ ଏସବୁ ସାଇନ୍ ଗୁଡ଼ିକ ବା ଅର୍ଥାତ୍ ଏଇ ଚିହ୍ନ ଗୁଡ଼ିକର ଗୋଟିଏ ଗୋଟିଏ ଅର୍ଥ ରହିଛି। ଯେମିତିକି ଦେଖ, ଏଠି ଷ୍ଟପ୍ ଲେଖା ହେଇଛି। ତ ଏ ଷ୍ଟପ୍ର ଅର୍ଥ ବନ୍ଦ କରିବାକୁ ଏଠି ନିର୍ଦ୍ଦେଶ ଦିଆଯାଇଛି। ସେଭଳି ଏଠି 50ର ଗୋଟେ ଚିହ୍ନ ଦିଆଯାଇଛି। ତ ଏହାର ଅର୍ଥ ହେଉଛି ସ୍ପିଡ଼ ଲିମିଟ୍ 50, ଅର୍ଥାତ୍ 50 ବେଗରେ ଗାଡ଼ି ଚାଳକଙ୍କୁ ନିର୍ଦ୍ଦେଶ ଦିଆଯାଉଛି ଏଇଭଳି। ତାପରେ ଦେଖ, ଆମର କସନାରୀ ସାଇନ୍ସରେ ଏଇଠି ଦେଖ, right hand curve, left hand curve। ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ କର୍ଭର ଅର୍ଥ ହେଉଛି ଡାହାଣକୁ ମୋଡ଼ଣି ଅଛି ଏବଂ ଲେଫ୍ଟ ହ୍ୟାଣ୍ଡ କର୍ଭ ଅର୍ଥ ହେଉଛି ବାମ ପଟକୁ ମୋଡ଼ଣି ଅଛି, ଏଇଭଳି। ତାପରେ ଦେଖ, ଇନଫର୍ମେଟୋରୀ ସାଇନ୍ରେ ଆମର ଅଛି public telephone, petrol pump, hospital। ଏହାର ଅର୍ଥ ଆମେ ସବୁ ଜାଣିଛେ। ପବ୍ଲିକ୍ ଟେଲିଫୋନ୍ ଅର୍ଥ ପବ୍ଲିକ୍ ଟେଲିଫୋନ୍ ପାଖରେ ଅଛି। ପେଟ୍ରୋଲ ପମ୍ପ ଅର୍ଥ ପେଟ୍ରୋଲ ପମ୍ପ ଆମର ଆଗରେ ଅଛି। ହସ୍ପିଟାଲ ଅର୍ଥ ହସ୍ପିଟାଲ ଥିବାର ସୂଚନା ଦିଆଯାଇଛି। ତ ଏଇଭଳି ଏ ସୂଚନା ଗୁଡ଼ିକୁ ବା ଏଇ ସବୁ ରୋଡ଼ ସାଇନ୍ସ ଗୁଡ଼ିକୁ ନିଜେ ନିଜେ ପଢ଼ି ନେବ ଏବଂ ବୁଝିବାକୁ ଚେଷ୍ଟା କରିବ। ତାହେଲେ ଏତିକିରେ ଆମର ଏଇ ବିଷୟଟି ସରିଯାଉଛି। ଆଶା କରେ ତୁମେମାନେ ଏହାକୁ ଭଲ ଭାବରେ ବୁଝିପାରିଥିବ। ଧନ୍ୟବାଦ।
I'm rich. I'm rich.